ବଡ଼ ଧରଣର ଚଢ଼ାଉ, 10 ଲକ୍ଷରୁ ଅଧିକ ମହୁଲି ପୋଚ ନଷ୍ଟ। ତୁରୁମୁଙ୍ଗା ପୋଲିସ ଓ ଅବକାରୀ ଟିମ୍କୁ ଦେଖି ମଦ ମାଫିଆମାନେ ଛାନିଆ। ପାଟନା, କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ହୀରାପଶି ଗ୍ରାମରେ ବେଆଇନ ଦେଶୀ ମହୁଲି ମଦ କାରବାର ଉପରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉରେ 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ମହୁଲ ପୋଚ ଜବତ କରାଯାଇ ନଷ୍ଟ କରାଯାଇଛି। ଚଢ଼ାଉ ସମୟରେ ପୋଲିସ ଓ ଅବକାରୀ ଟିମ୍କୁ ଦେଖି ମଦ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ମାଫିଆମାନେ ନଦୀକୂଳ ସମେତ ବିଭିନ୍ନ ସ୍ଥାନରେ ମାଟି ତଳେ ଲୁଚାଇ ରଖିଥିବା ବହୁ ପରିମାଣର ମହୁଲ ପୋଚ ଖୋଳି ବାହାର କରି ନଷ୍ଟ କରାଯାଇଥିଲା। ମାଫିଆମାନେ ଏଠାରେ ବେଆଇନ ଭାବେ ଦେଶୀ ମହୁଲି ମଦ ପ୍ରସ୍ତୁତ କରି ବିଭିନ୍ନ ଅଞ୍ଚଳକୁ ଚୋରାଚାଲାଣ କରୁଥିଲେ। ଏହି ଚଢ଼ାଉରେ ପାଟନା ଅତିରିକ୍ତ ତହସିଲଦାର ରବି ଶଙ୍କର ହେମ୍ବ୍ରମ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିବାବେଳେ ଅବକାରୀ ଅଧିକାରୀ, ପୋଲିସ କର୍ମଚାରୀ ଏବଂ ଏପିଆର୍ ଫୋର୍ସ ସାମିଲ ଥିଲେ। ଆଗକୁ ଏପରି ଆହୁରି ଚଢ଼ାଉ କରାଯିବ ବୋଲି ସୂଚନା ମିଳୁଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ରାତିରେ ତ ଢୁକେ।